ଦୀପାବଳିରେ କେବଳ ଫୁଟି ପାରିବ ଗ୍ରୀନ୍ କ୍ରାକର। ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ହାଇକୋର୍ଟ ଏହି ଅନୁମତି ପ୍ରଦାନ କରିଛନ୍ତି। ତେବେ ଏଥରକ ଦୀପାବଳିରେ ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ହାଇକୋର୍ଟଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ବଡ଼ ସୂଚନା ଯାହାକି ଆସୁଛି, ପିଇଏସ୍ ଅନୁମତି ପ୍ରାପ୍ତ ବାଣ ଫୁଟାଇବା ପାଇଁ ମଞ୍ଜୁରୀ ରହୁଛି। କିନ୍ତୁ ଗତ ବର୍ଷ କୋଭିଡ କଟକଣା ପାଇଁ ବାଣ ଫୁଟିବା ଉପରେ କଟକଣା ଜାରି କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଦୀପାବଳିରେ ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ଅନୁମତି ପ୍ରଦାନ କରୁଛନ୍ତି ହାଇକୋର୍ଟ। ପିଏସ୍ଓ ଅନୁମତି ପ୍ରାପ୍ତ କ୍ରାକର ଚଳିତ ବର୍ଷ ଫୁଟି ପାରିବ। ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ହାଇକୋର୍ଟଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି, ଗ୍ରୀନ୍ କ୍ରାକର ବାଣ ଫୁଟାଇବା ପାଇଁ ଅନୁମତି ପ୍ରଦାନ କରୁଛନ୍ତି ହାଇକୋର୍ଟ। କ'ଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କହିପାରିବା। ଏବଂ ହାଇକୋର୍ଟରେ ଯୋଉ ଆବେଦନ କରାଯାଇଥିଲା, ଅଲ୍ ଓଡ଼ିଶା ଫାୟାର ଏବଂ କ୍ରାକର ଆସୋସିଏସନ ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା, ସେ ଆବେଦନର ଆଜି ହାଇକୋର୍ଟ ଶୁଣାଣି କରିଛନ୍ତି ଏବଂ ଚୂଡ଼ାନ୍ତ ଯୋଉ ରାୟ ପ୍ରକାଶ କରିଛନ୍ତି ଯେ ସମସ୍ତଙ୍କୁ ହୁଏତ ଆଶ୍ୱସ୍ତି କରିଛି ଏବଂ ଅଲ୍ ଓଡ଼ିଶା ଫାୟାର ଏବଂ କ୍ରାକର ଆସୋସିଏସନକୁ ମଧ୍ୟ ଆଶ୍ୱସ୍ତି କରିଛନ୍ତି। ଯୋଉ ଅନୁମତି ସେ ହାଇକୋର୍ଟକୁ ମାଗିଥିଲେ ଯେ କେବଳ ଏଥର ଦୀପାବଳିରେ ସବୁଜ ବାଣ ବିକ୍ରି ଏବଂ ଫୁଟାଇବାକୁ ସେମାନେ ଅନୁମତି ମାଗିଥିଲେ ଏବଂ ହାଇକୋର୍ଟ ଆଜି ତାଙ୍କ ଚୂଡ଼ାନ୍ତ ରାୟରେ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଅନୁମତି ଦେଇଛନ୍ତି। ଏବଂ ସବୁଠୁ ଖୁସି ଏବଂ ଆଶ୍ୱସ୍ତିର ବିଷୟ ଏବଂ ବଡ କଥା ହଉଛି, ଯେତେବେଳେ ରାଜ୍ୟରେ କରୋନା ମହାମାରୀ କଥା କୁହାଯାଉଛି ଏବଂ ସଂକ୍ରମଣ ବଢିବା ଆଶଙ୍କା କଥା କୁହାଯାଉଥିଲା, ପୂର୍ବରୁ ବାଣ ବିକ୍ରି ଏବଂ ଫୁଟାଇବା ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଥିଲା। ଏବଂ ଯେତେବେଳେ ଏଇ ନିଷେଧାଦେଶ ଉପରେ, ଅର୍ଥାତ୍ ରାଜ୍ୟ ସରକାରଙ୍କ ଯୋଉ ନିଷ୍ପତ୍ତି ବିରୁଦ୍ଧରେ ଅଲ୍ ଓଡ଼ିଶା ଫାୟାର ଆସୋସିଏସନ ପକ୍ଷରୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ହାଇକୋର୍ଟର ପୂର୍ବରୁ ଏହି ମାମଲାର ଶୁଣାଣି କରାଯାଇଥିଲା। ପୂର୍ବରୁ ହାଇକୋର୍ଟ ଏସ୍ଆରସିକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ମାମଲାର ଯୋଉ ପକ୍ଷମାନେ ଅଛନ୍ତି, ସେମାନଙ୍କ ସହିତ ବିଚାର ବିମର୍ଶ କରି, ଅର୍ଥାତ୍ ଆଲୋଚନା କରି ଏକ ରିପୋର୍ଟ ଦେବେ। ଏବଂ ଏସ୍ଆରସିଙ୍କ ପକ୍ଷରୁ ଆଜି ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା ଏବଂ ଏହି ସତ୍ୟପାଠରେ ଯାହା ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ କିନ୍ତୁ ହାଇକୋର୍ଟ ଏଇସବୁ ଦୃଷ୍ଟିକୁ ବିଚାର କରି, ସବୁ ଦିଗକୁ ବିଚାର କରି ହାଇକୋର୍ଟ ସବୁଜ ବାଣ ବିକ୍ରିକୁ, ଅର୍ଥାତ୍ କେବଳ ସବୁଜ ବାଣ ବିକ୍ରିକୁ ଏବଂ ଫୁଟାଇବା ଉପରେ ଅନୁମତି ଦେଇଛନ୍ତି। ଅର୍ଥାତ୍ ସମସ୍ତେ କେବଳ ସବୁଜ ବାଣ ଫୁଟାଇବା ପାରିବେ। ଏବଂ ସବୁଜ ବାଣ କହିବାକୁ ଗଲେ କେବଳ ପେସୋ ଅନୁମତି ପ୍ରାପ୍ତ ହୋଇଥିବା ବାଣ, ଅର୍ଥାତ୍ Petroleum and Explosive Safety Organisation ଯୋଉ ବାଣକୁ ଅନୁମତି ଦେଇଥିବ, କେବଳ ସେହି ବାଣ ହିଁ ବିକ୍ରି ଏବଂ ଫୁଟା ଯାଇପାରିବ। ନିଶ୍ଚିତ ଭାବେ ଆମେ କହିବା ଯେ ଅଲ୍ ଓଡ଼ିଶା ଫାୟାର ଆସୋସିଏସନ ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା,
ତେବେ ଶକ୍ତିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ହାଇକୋର୍ଟଙ୍କ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି କି କେବଳ ଗ୍ରୀନ୍ କ୍ରାକର ଫୁଟାଇବା ପାଇଁ ଅନୁମତି ପ୍ରଦାନ କରାଯାଉଛି, ଏହି ଗ୍ରୀନ୍ କ୍ରାକର ମୁଖ୍ୟତଃ କେଉଁ କେଉଁ ବାଣ ଗୁଡ଼ିକ ଏହାର ଅନ୍ତର୍ଭୁକ୍ତ ହେଉଛି?
ଦେଖନ୍ତୁ, ଗ୍ରୀନ୍ କ୍ରାକର କହିବାକୁ ଗଲେ କେବଳ ପେସୋ, ଅର୍ଥାତ୍ Petroleum Explosive and Safety Organisation ଯୋଉ ବାଣକୁ ଅନୁମତି ଦେଇଥିବ, ଅର୍ଥାତ୍ ଆପଣ କୁହନ୍ତୁ ଯୋଉ ବିଭିନ୍ନ ବାଣ ତ ଅନେକ ପ୍ରକାର ବାଣ ରହିଛି, କିନ୍ତୁ ପେସୋ ଅନୁମତି ପ୍ରାପ୍ତ ଯୋଉ ବାଣ, ଯୋଉ ବାଣରେ କି ଅଧିକ ପ୍ରଦୂଷଣ ହବନି, ଅଧିକ ସାଉଣ୍ଡ ହବନି, କେବଳ ସେଇ ବାଣ ପେସୋ ଦ୍ଵାରା ଅନୁମୋଦନ ପାଇଥାଏ, ଅର୍ଥାତ୍ ପେସୋ ସେଇ ବାଣକୁ ଅନୁମୋଦନ ଦେଇଥାଏ। ସେଇ ବାଣ ଫୁଟେଇବା ପାଇଁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ଅନୁମୋଦନ ଦେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ କରୋନା ମହାମାରୀ ଚାଲିଛି ଏବଂ କରୋନାର ଆଶଙ୍କା ବଢିବ ବୋଲି ସରକାରଙ୍କ ପକ୍ଷରୁ ଗୋଟେ ଆକଳନ କରାଯାଉଥିଲା, ସେଥିପାଇଁ ସରକାରଙ୍କ ପକ୍ଷରୁ ବାଣ ନିଷେଧ କରାଯାଇଥିଲା। ତେଣୁକରି ହାଇକୋର୍ଟ ଯୋଉ ଚ୍ୟାଲେଞ୍ଜ କରାଯାଇଥିଲା, ସେ ହାଇକୋର୍ଟ ବର୍ତ୍ତମାନ ସମୟରେ ସବୁ ଦିଗକୁ ବିଚାର କରି ଏଇ ମାମଲାର ରାୟ ପ୍ରକାଶ କରିଛନ୍ତି। କେବଳ ସବୁଜ ବାଣ ବିକ୍ରି ଏବଂ ଫୁଟାଇବାକୁ ଅନୁମତି ଦେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ବୋଲି ଆମେ କହିପାରିବା। ଏବଂ ବଡ କଥା ହଉଛି, କେବଳ ସବୁଜ ବାଣ ବିକ୍ରି ଏବଂ ଫୁଟାଇବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ।
ନିହାତି ରୂପେ କେବଳ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।